ଓଡ଼ିଶାର ଚାଷୀମାନେ ଯେଉଁଭଳି ଭାବରେ ବର୍ତ୍ତମାନ ଅସୁବିଧାରେ ପଡ଼ିଛନ୍ତି, ଧାନ ବିକ୍ରି ହେଇପାରୁନି, ମଣ୍ଡିରେ ଧାନ କୁଢ଼ କୁଢ଼ ଗଦା ହେଇଛି ଏବଂ ମିଲରମାନେ ଧାନ ନେଉନାହାନ୍ତି ଏବଂ କଟନୀ ଛଟନୀ ଡବଲ ଇଞ୍ଜିନ୍ ଡବଲ କଟନୀ ଛଟନୀ ହେଉଛି, 10ରୁ 12 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। ଏବଂ ଏଇଥର 150 କୁଇଣ୍ଟାଲରୁ ଅଧିକ ଧାନକୁ ଇନପୁଟ୍ ସବସିଡି 800 ଟଙ୍କା ଦେବେନି ବୋଲି ଯେଉଁ ସରକାର ଘୋଷଣା କରିଛନ୍ତି, ତାକୁ ମଧ୍ୟ ଆମେ ତୀବ୍ର ବିରୋଧ କରୁଛୁ। ଏଇଭଳି ପରିସ୍ଥିତିରେ ସରକାର ମାନେ ଚେଇଁ ଶୋଇବ ଯିଏ, ତାକୁ ଉଠେଇବ କିଏ? ଜାଣି ଶୁଣି ସରକାରଙ୍କର ମିସମ୍ୟାନେଜମେଣ୍ଟ ପାଇଁ ସରକାର ଗଲାଥରର ଚାଉଳ ମିଲ୍ରୁ ଏପର୍ଯ୍ୟନ୍ତ ଉଠେଇ ନାହାନ୍ତି। ଏ ବର୍ଷର ଧାନ ସଂଗ୍ରହ କରିକି ତାକୁ ରଖିବା ପାଇଁ ମିଲରଙ୍କ ପାଖରେ ଜାଗା ନାହିଁ। ଇଆଡ଼େ କଟନୀ ଛଟନୀକୁ ଡବଲ କରିଦିଆଯାଇଛି। ଗ୍ରେନ୍ ଆନାଲାଇଜର ମେସିନ୍ ଆଣିକି ଚାଷୀଙ୍କୁ ଡରାଉଛନ୍ତି, ଧମକଉଛନ୍ତି, 20 କିଲୋ କଟିଯିବ, ତୁମେ ବାଧ୍ୟ 10 କିଲୋ ଦେବା ପାଇଁ। ତ ଏଇଭଳି ଯେଉଁ ପରିସ୍ଥିତି ଉପୁଜିଛି, ଯେଉଁ ଅରାଜକତା ଉପୁଜିଛି ଏବଂ ମଣ୍ଡିରେ ଧାନ ପଡ଼ିକି ରହିଛି, ଚାଷୀ ଭାଇମାନେ ଶୀତ କାକରରେ ଖରାରେ ପଡ଼ିକି ରହୁଛନ୍ତି ରାତି ସାରା ଦିନ, 8 ଦିନ, 10 ଦିନ, 15 ଦିନ ଲେଖା ଧାନ ପଡ଼ିକି ରହୁଛି, ବିକ୍ରି ହୋଇପାରୁନାହିଁ। ଟୋକନ ଲ୍ୟାପ୍ସ କରୁଛି। ଟୋକନ ଯାହାକୁ 50 କୁଇଣ୍ଟାଲ ଯିଏ ବିକିବା କଥା, ତାକୁ 20 କୁଇଣ୍ଟାଲ, 15 କୁଇଣ୍ଟାଲ ଦିଆଯାଇଛି। ତ ଏଇଭଳି ଯେଉଁ ଚାଷୀଙ୍କୁ ଅଣଦେଖା କରାଯାଇଛି ଏବଂ ଚାଷୀଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ତାକୁ ବିଜୁ ଜନତା ଦଳ ତୀବ୍ର ଭାବରେ ବିରୋଧ କରୁଛି। ଆଜି ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ ତୀବ୍ର ଭାବରେ ବିରୋଧ କରିଛନ୍ତି ସରକାରଙ୍କୁ ଏବଂ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି, ଯିଏ ବାରମ୍ବାର ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି, ମିଛ କଥା କହୁଛନ୍ତି ଏବଂ ସରକାରଙ୍କର ଅପାରଗ ପଣିଆ ଆଜି ପଦାରେ ପଡ଼ିଛି। ମଣ୍ଡିରୁ ଧାନ ଉଠି ପାରୁନାହିଁ, ମିଲରଙ୍କ ପାଖରେ ଜାଗା ନାହିଁ ଧାନ ରଖିବା ପାଇଁ, ମିଲର ଧାନ ଉଠାଉନାହାନ୍ତି। ଏଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସାରା ଓଡ଼ିଶାରେ ଏଭଳି ପରିସ୍ଥିତି କେବେ ବି ସୃଷ୍ଟି ହେଇନଥିଲା। ବିଗତ ଦିନମାନଙ୍କରେ ସ୍ମୁଥଲି ସବୁ କାମ ହେଉଥିଲା, କିନ୍ତୁ ଏ ସରକାର ଜାଣି ଶୁଣି ଚାଷୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ, ଅତ୍ୟାଚାର, ଅବିଚାର କରୁଛନ୍ତି, ତା ବିରୁଦ୍ଧରେ ତୀବ୍ର ଭାବରେ ଆଜି ଆମେ ବିଧାନସଭାରେ ବିରୋଧ କରିଛୁ। ଆଗାମୀ ଦିନରେ ମଧ୍ୟ ବିଧାନସଭାକୁ ଅଚଳ କରାଯିବ। ତୁରନ୍ତ ଚାଷୀ ସମସ୍ୟାର ସମାଧାନ ଆମେ ଡିମାଣ୍ଡ କରୁଛୁ। ଦେଖନ୍ତୁ, ଧାନ ହେଉଛି ଟୋକନ। ଆମେ ଦେଖାଇବାକୁ ଚାହୁଁଥିଲୁ ଯେ ଧାନ ଏବେ ବି ପଡ଼ିକି ରହିଛି। ଧାନ ତ ହିଁ କଥା, ଚାଷୀଙ୍କର ଧାନ ବିକ୍ରି ହେଇପାରୁନି। ଚାଷୀମାନେ ଧାନକୁ ଧରିକି ମଣ୍ଡିରେ ବସିଛନ୍ତି। ଟୋକନ ଯାହାକୁ 50 କୁଇଣ୍ଟାଲ ମିଳିବା କଥା, 20 କୁଇଣ୍ଟାଲ ଲେଖା ମିଳିଛି। 150 କୁଇଣ୍ଟାଲ ଉପରେ ଚାଷୀମାନେ କ୍ୟାପିଂ କରିଦେଇଛନ୍ତି। 800 ଟଙ୍କା ଇନପୁଟ୍ ସବସିଡି 150 କୁଇଣ୍ଟାଲ ଉପରେ ପାଇପାରିବେ ନାହିଁ। ଯେଉଁ ସରକାର ଘୋଷଣା କରିଥିଲେ ଯେ ଆମେ ସବୁ ଧାନ କିଣିବୁ, ସେ କାହିଁକି 150 କୁଇଣ୍ଟାଲ ଉପରେ କ୍ୟାପିଂ କଲେ? ତ ଆପଣମାନଙ୍କ ପାଖରେ ପଇସା ନାହିଁ, ସରକାରଙ୍କ ପାଖରେ ଚାଉଳ ରଖିବାକୁ ଗୋଦାମ ନାହିଁ। ଆପଣ ଯେଉଁ ଅରାଜକତା ସୃଷ୍ଟି କରିଛନ୍ତି, ଆଜି ଚାଷୀ ଭାଇମାନେ ଯେଉଁ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେଇନି, ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଗୃହକୁ ଚଲେଇ ଦିଆଯିବ ନାହିଁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।